ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି କାହିଁ ଇଚ୍ଛା ହେଲା ଟିକେ ଭେଣ୍ଡି ପୋଡ଼ା ଖାଇବାକୁ, ତ ରୋଷେଇ ଘରକୁ ଭେଣ୍ଡି ନେଇ ଚାଲିଲି। ଭେଣ୍ଡିକୁ ପୋଡ଼ି ସାରିଲା ପରେ ତାକୁ ଭଲ ଭାବେ ଚକଟିକି ଧୋଇଦେବେ। ତାପରେ ତାକୁ ଟିକ୍ ଟିକ୍ କରି କାଟିଦେବେ। ସେଥିରେ ଲଙ୍କା, ରସୁଣ ଆଉ ଲୁଣ ପକାଇ ଚକଟି ଦେବେ। କାହାକୁ କାହାକୁ ଦେଶୀ ପିଆଜ ଭଲ ଲାଗେ, ମୋତେ ଭାରି ଭଲ ଲାଗେ, ସେଇଥିଲାଗି ମୁଁ ଦେଶୀ ପିଆଜ ବି ଏଥିରେ ପକାଇଦିଏ। ଦେଖନ୍ତୁ, ଏଇଠି ଭେଣ୍ଡି ଦଳାଟି ଆମର ରେଡ଼ି ହେଇସାରିଲାଣି। ତାକୁ ଟିକେ ଝୋଳଝୋଳିଆ କରିବା, ଗରମ ଭାତରେ ବହୁତ ଭଲ ଲାଗିବ। ଖାଲି ତ ଭାତ ସାଙ୍ଗରେ ଭେଣ୍ଡି ଦଳା ଖାଇ ହେବନି। ତା ସାଙ୍ଗକୁ ଆଜି କରିଥିଲି ଡାଲି, ସଜନା ଛୁଇଁ ଆଳୁ ଭଜା, ମସଲା ଦେଇନଥିଲି, ଖାଲି ଭାଜିଥିଲି, ଆଉ ତା ସାଙ୍ଗରେ ଆମ୍ବ ଖାଇକି ଶାନ୍ତିରେ ଶୋଇଥିଲି। ଦେଖନ୍ତୁ, ଏଇଠି ୟସ୍ର ପାପା ଆଣିଥିଲେ ଗୋଟେ ପେଣ୍ଡୁ ବଲ୍। ତା ଭିତରୁ ବାହାରିଲା ଚକୋଲେଟ୍ ଆଉ ଗୋଟେ ରବରର କଙ୍କଡ଼ା ବିଛା। ୟସ୍ କେମିତି ଡରି ଯାଉଛି ଦେଖନ୍ତୁ। ଅନଲାଇନ୍ରୁ ଗୋଟେ ଅର୍ଡ଼ର କରିଥିଲି କ୍ଲିନଜର ସେଟାଫିଲ୍, ଯେଉଁଟାକି ଆସି ସନ୍ଧ୍ୟାରେ ମୋର ଡେଲିଭରି ହେଲା। ଏଇଟା ମୋ ଭାଇ ମୋତେ ସଜେଷ୍ଟ କରିଥିଲା କି ଏଇଟା ଲଗା, ବହୁତ ହି ବଢ଼ିଆ ପ୍ରଡ଼କ୍ଟ। ସନ୍ଧ୍ୟାରେ ଆଜି ମା ଛୁଆ ରେଡ଼ି ହେଇକି ବାହାରିଲୁ ମେଡ଼ିସିନ ଆଣିବା ପାଇଁ କି ହୋମିଓପାଥିକ୍ ମୋ ପାଇଁ କି। ଖରାଦିନ ଆସିଲାଣି ସତ, କିନ୍ତୁ ପାଦ ଫାଟିଆ ମୋର ବିଲକୁଲ ହିଁ କମୁନି। ଧୀରେ ଧୀରେ କମୁ ପଛେ, କିନ୍ତୁ ହୋମିଓପାଥିକ୍ ବହୁତ ଭଲ କାମ ଦେଉଛି। କଟକ ପିଠାପୁରରେ ଡକ୍ଟର ଜୟନ୍ତ ମହାପାତ୍ର ହୋମିଓପାଥିକ୍ ସ୍ପେଶାଲିଷ୍ଟ ବଢ଼ିଆ ମେଡ଼ିସିନ ପ୍ରୋଭାଇଡ଼ କରୁଛନ୍ତି। ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।